ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କଥାରେ କହନ୍ତି, ଯିଏ ଅନ୍ୟମାନଙ୍କ ପାଇଁ ନିଜର କର୍ତ୍ତବ୍ୟ, ଚାଲିଚଳନ, ଆଚାର ବ୍ୟବହାରରେ ଉଦାହରଣ ସାଜିଥାଏ, ତାକୁ ସମସ୍ତେ ମନେ ପକାନ୍ତି। ଦୀର୍ଘ ଦିନର ବ୍ୟବଧାନରେ ଅନ୍ତ ଘଟାଇ ଆରପାରିକୁ ଚାଲିଗଲେ ପୂଜକ ମହୋଦୟ। ଲୋକେ କୁହନ୍ତି, ଯେଉଁ ଭକ୍ତ ମନ୍ଦିରକୁ ଆସେ ତାଙ୍କ ମୁଣ୍ଡରେ ହାତ ରଖି ଆଶୀର୍ବାଦ ଦିଅନ୍ତି, ଆଉ ତାଙ୍କ ଆଶୀର୍ବାଦ ମଧ୍ୟ ସଫଳତା ହୁଏ। ସେ ଏମିତି ଜଣେ ମଣିଷ ଥିଲେ, ତାଙ୍କ ପାଇଁ ଆଜି ପୁରା ଗ୍ରାମ ଝୁରିବା ସଙ୍ଗେ ପଡ଼ୋଶୀ ଗ୍ରାମର ଲୋକମାନଙ୍କ ଆଖିରୁ ଲୁହ ଝରି ଆସିଥିଲା। ପ୍ରାୟତଃ ମନ୍ଦିରରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ସୋରିଷପାଳ ମନ୍ଦିରରେ ପୂଜା କରୁଥିଲେ। ଏହି ମନ୍ଦିରକୁ ପାଖାପାଖି 5ରୁ 6ଟି ଗ୍ରାମର ଭକ୍ତ ଆସିଥାନ୍ତି। ପ୍ରତ୍ୟେକ ବର୍ଷ ଜାଗର ଦିନ ବଡ଼ ଭୋଗ ହୁଏ। କାହିଁ କେତେ ଆଡ଼ୁ ଭକ୍ତମାନେ ଆସି ପହଞ୍ଚନ୍ତି। ରାମ ନନାଙ୍କ ସହିତ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ କୁହନ୍ତି, ବାବା ଜଳେଶ୍ୱରଙ୍କ ସ୍ୱପ୍ନାଦେଶ ଯୋଗୁଁ ଏହି ଗ୍ରାମର ମୁଖିଆ ଲୋକମାନଙ୍କୁ ନେଇ ବାବା ଜଳେଶ୍ୱରଙ୍କ ନାମରେ ଏହି ମନ୍ଦିର ତୋଳା ହୋଇଥିଲା। ଏହି ମନ୍ଦିର 2 ଦଶନ୍ଧିରୁ ଉର୍ଦ୍ଧ୍ୱ ହେବ। ଆଜି ଭୋର ସମୟରେ ସେ ପ୍ରାଣତ୍ୟାଗ କଲେ। ତାଙ୍କ ଭଲ ନାମ ରାମଚନ୍ଦ୍ର ପାଢ଼ୀ, ଡାକ ନାମ ରାମ ନନା। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। 85 ବର୍ଷ ବୟସରେ ପ୍ରାଣତ୍ୟାଗ କଲା ପରେ ତାଙ୍କ ପୁଅ ଭଗବାନ ପାଢ଼ୀଙ୍କ ପାଇଁ ମନ୍ଦିରର ଦାୟିତ୍ୱ ଭାର ବଢ଼ିଗଲା ବୋଲି ଭକ୍ତମାନେ ଲୋତକାପୂର୍ଣ୍ଣ ଭାବରେ କୁହନ୍ତି। ଆମେ ବାବା ଜଳେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଅମର ଆତ୍ମାକୁ ଶାନ୍ତି ମିଳୁ। ବାଲେଶ୍ୱର ଜିଲ୍ଲା ଔପଦାରୁ ଚନ୍ଦ୍ରଶେଖର ବାରିକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।